ଏଆଇଟିୟୁସି ସଂଗଠନ ବୌଦ୍ଧ ତରଫରୁ ଆଜି ଜିଲ୍ଲା ଶ୍ରମ ଅଧିକାରୀ ଅଫିସ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଛି। ଏଆଇଟିୟୁସି କ'ଣ ସବୁ ଦାବି ରଖି ଧାରଣା ଦେଇଥିଲେ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ଏଆଇଟିୟୁସି ସଂଗଠନ ବୌଦ୍ଧ ତରଫରୁ ଆଜି ଜିଲ୍ଲା ଶ୍ରମ ଅଧିକାରୀ ଅଫିସ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଛି। ସଂଗଠନ ଦାବି ଅନୁସାରେ ବୌଦ୍ଧ ଜିଲ୍ଲାର ନିର୍ମାଣ ଶ୍ରମିକଙ୍କ ବହୁବିଧି ସମସ୍ୟା ଯଥା ନବୀକରଣ, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା ପ୍ରଦାନ ଆଦି କ୍ଷେତ୍ରରେ ଜିଲ୍ଲା ଶ୍ରମ ଅଧିକାରୀ ଅବଲମ୍ବନ କରୁଥିବା ଟାଳଟୁଳ ନୀତିକୁ ପ୍ରତିବାଦ କରାଯାଇଛି। ଏହି ଗଣମାଧ୍ୟମରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଜିଲ୍ଲା ସଭାପତି ଏଆଇଟିୟୁସିର ଅବକାଶ ସାହୁ ଏବଂ ଏଆଇଟିୟୁସିର ଉପସାଧାରଣ ସମ୍ପାଦକ କମରେଡ୍ ବିଜୟ ଜେନା ଯୋଗଦେଇ ଏହି ଧାରଣାର ସୁଫଳ ନ ମିଳିଲେ ଆଗାମୀ ଦିନରେ ଏହି ଗଣଧାରଣା ଭୟଙ୍କର ରୂପ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସୂଚନା ଦେଇଥିଲେ। ଏହାପରେ ସଂଗଠନର ସମସ୍ତ ସଭ୍ୟ ନାରାବାଜି କରିଥିଲେ।
ସାର୍, ଆପଣଙ୍କର ଏଇ ଯେଉଁ ଗଣଧାରଣା କରୁଛନ୍ତି, ଆଗକୁ ଯଦି ସରକାର କିଛି ପଦକ୍ଷେପ ନ ନେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ସରକାରଙ୍କ ସେଥିରେ ଯେତିକି ନୁହଁ, ସିଧାସଳଖ ଭାବେ ବୌଦ୍ଧ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟାଳୟ ବିଜୁ ଜନତା ଦଳ ବିଧାୟକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏହାଫଳରେ ହଜାର ହଜାର ଶ୍ରମିକ, ପାଖାପାଖି 48,000 ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ଏମାନେ ବର୍ତ୍ତମାନ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। 2019 ମସିହାରୁ ଆଜି ପର୍ଯ୍ୟନ୍ତ ବିବାହ ସହାୟତା, ବର୍ଷ ବର୍ଷ ଧରି ଶିକ୍ଷା ସହାୟତା ରାଶି ଏବଂ ଯେଉଁମାନେ କରୋନା ସମୟରେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବ୍ଲକ ଅଧିକାରୀମାନଙ୍କ ଦ୍ୱାରା ଟଙ୍କା ବଣ୍ଟନ କରାଯାଉଥିଲା, ସେହି ସମୟରେ ଯେଉଁ ବ୍ଲକ ଅଧିକାରୀମାନେ ମୃତ ଶ୍ରମିକଙ୍କ ଟଙ୍କା ନେଇଯାଇଛନ୍ତି, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମଧ୍ୟ ଡିଏଲ୍ଓ ସ୍ପଷ୍ଟୀକରଣ ଦେଉନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ। ଯଦି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ।
Bijay Jena, deputy general secretary, AITUC Odisha.
Sir, ଆଜି ଆପଣ ଏଇଠି ଆସିବାର କାରଣ କ'ଣ?
ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଯେଉଁମାନେ ନିର୍ମାଣ କଲ୍ୟାଣ ବୋର୍ଡ଼ ପଞ୍ଜୀକୃତ ହୋଇଛନ୍ତି, ଦୀର୍ଘ 19 ମସିହା ଠାରୁ ଏପର୍ଯ୍ୟନ୍ତ କୌଣସି ବେନିଫିଟ୍ ପାଉନାହାନ୍ତି। ସରକାରୀ ନିୟମ ଅନୁସାରେ ଗୋଟେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ଶିକ୍ଷା ସହାୟତା ରାଶି, ପ୍ରସୂତିକାଳୀନ ସହାୟତା ରାଶି 2 ମାସ ଭିତରେ ପାଇବା ପାଇଁ, ଆପ୍ଲାଏ କରିବାର 2 ମାସ ଭିତରେ ପାଇବା ପାଇଁ ନିୟମ ଅଛି। କିନ୍ତୁ ଏଠି ଶ୍ରମ ବିଭାଗ ଶ୍ରମ ଅଧିକାରୀ ଯିଏ ଚାର୍ଜରେ ଅଛନ୍ତି, ସିଏ ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ଦେବାରେ ବିଫଳ ହୋଇଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରଥମ କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା ବାଣ୍ଟିବା ପାଇଁ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆହେଇଥିଲା। ବହୁ ନିର୍ମାଣ ଶ୍ରମିକ ଏ 1500 ଟଙ୍କା ପ୍ରାପ୍ୟ ପାଇନାହାନ୍ତି, କିନ୍ତୁ ଲେବର ଅଫିସକି ଲିଷ୍ଟ ଆସିଛି ଯେ ସେମାନେ ପଇସା ପାଇଛନ୍ତି। ତାଙ୍କ ଭିତରେ ଯେଉଁମାନେ ମରିଯାଇଛନ୍ତି, ସେମାନେ ପଇସା ପାଇନାହାନ୍ତି, ତାଙ୍କ ସହାୟତା ରାଶି ସେମାନେ ପାଇପାରୁନାହାନ୍ତି। ତେଣୁ ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିରୁଦ୍ଧରେ ଏଆଇଟିୟୁସି ନେତୃତ୍ୱରେ ବାରମ୍ବାର ଶ୍ରମ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଶ୍ରମ ବିଭାଗ ଏକୁ ସମାଧାନ କରିବାରେ ବିଫଳ ହେଇଛି। ତେଣୁ ୟୁନିୟନ ଅନ୍ୟ ଉପାୟ ନ ପାଇ ଗଣତାନ୍ତ୍ରିକ ପଦ୍ଧତିରେ ଆଜି କରୋନା ମହାମାରୀ ସତ୍ତ୍ୱେ ସାରା ଭାରତବର୍ଷରେ ଲକଡାଉନ, ସଟଡାଉନ ଏବଂ ସାମାଜିକ ଦୂରତା ରହୁଥିଲା ବେଳେ ସାଧାରଣ ନିର୍ମାଣ ଶ୍ରମିକ ନିଜ ହକ୍ ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, ଦାବି କରିବା ସତ୍ତ୍ୱେ ଏଠି ଶ୍ରମ କାର୍ଯ୍ୟାଳୟ ଏକୁ ସମାଧାନ କରିବାରେ ବିଫଳ ହେଇଛି। ପରିଣାମ ସ୍ୱରୂପ ଆଜି ଅଳ୍ପ କିଛି ଶ୍ରମିକ ଆସିଛନ୍ତି ସରକାରଙ୍କ ନିୟମ ମାନିକି। ଯଦି ଏକୁ କାର୍ଯ୍ୟକାରୀ କରା ନଯାଏ, ନିୟମ ଅନୁସାରେ ପଞ୍ଜୀକରଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ ନ କରାଯାଏ ଶ୍ରମ ବିଭାଗ ତରଫରୁ, ଆଗାମୀ ଦିନରେ ସମଗ୍ର ବୌଦ୍ଧ ଜିଲ୍ଲାରେ ଏ ଆନ୍ଦୋଳନକୁ ଗଣ ଆନ୍ଦୋଳନ ରୂପ ଦେବ। ଏ ହେଉଛି ଆଜିର ଧାରଣାର ଆଭିମୁଖ୍ୟ।
ବୌଦ୍ଧରୁ ଦୀପକ କଦରଙ୍କ ସହ ହରଭଙ୍ଗାରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।